ओडिशा के लोगों के लिए बहुत ही गरिमामय क्षण है। एक साल पहले यहाँ माननीय प्रधानमंत्री जी की ଓଡ଼ିଶାରେ 2700 କୋଟି ଟଙ୍କାର ନୂଆ ରେଳ ପ୍ରକଳ୍ପକୁ ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଆଜି ଓଡ଼ିଶାର ବୌଦ୍ଧ ଜିଲ୍ଲା ରେଳ ସେବା ସହିତ ଯୋଡ଼ି ହେଲା। ପ୍ରଧାନମନ୍ତ୍ରୀ ଆଜି ଦୁଇଟି ଟ୍ରେନ୍ ସେବାର ମଧ୍ୟ ଶୁଭାରମ୍ଭ କରୁଛନ୍ତି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କର କରକମଳରେ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରାଯାଉଛି, ଯାହା ଆମ ଓଡ଼ିଶାର ବିକାଶକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତ୍ୱରାନ୍ୱିତ କରିବ। ରାଜ୍ୟରେ ରେଳ ଭିତ୍ତିଭୂମି, ସଡ଼କ ନିର୍ମାଣ ଓ ବିମାନ ସେବା କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଅକୁଣ୍ଠ ସହଯୋଗ ପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶାର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ଆମେ ଆଜିଠାରୁ ଯୋଜନା ଆରମ୍ଭ କରି ପ୍ରସ୍ତୁତ କରିଛୁ ଭିଜନ ଡକ୍ୟୁମେଣ୍ଟ 2036 ଓ 2047। 2036 ସୁଦ୍ଧା 500 ବିଲିୟନ ଡଲାର ଅର୍ଥନୀତି ଓ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। 36 ପାଇଁ 36ଟି ସ୍ପଷ୍ଟ କାର୍ଯ୍ୟକ୍ରମ ଆମେ ପ୍ରସ୍ତୁତ କରିଛୁ। 2047 ସୁଦ୍ଧା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ପରିକଳ୍ପିତ ବିକଶିତ ଭାରତରେ ଓଡ଼ିଶାର ମହତ୍ୱପୂର୍ଣ୍ଣ ଯୋଗଦାନ ରହିବ। ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପ୍ରସ୍ତୁତ କରାଯାଇଥିବା ରୋଡ ମ୍ୟାପକୁ ଆଧାର କରି ଆମ ରାଜ୍ୟ ହେବ ସମୃଦ୍ଧ ଓଡ଼ିଶା ଓ ଦେଶ ହେବ ବିକଶିତ ଭାରତ। प्रधानमंत्री जी, ओडिशा की 4.5 करोड़ जनता की तरफ से मैं आपको दिल की गहराई से आभार प्रकट करता हूं। आपकी गरिमामय उपस्थित हमारी ये कार्यक्रम को दिव्य और भव्य बनाया है। आपके समर्थन और मार्गदर्शन ओडिशा को एक नया ओडिशा बनाएगा। मुझे पूरा विश्वास है कि 2036 में हमारी राज्य समृद्ध ओडिशा तथा विकसित ओडिशा और देश 2027 में विकसित भारत जरूर बनेगा, जरूर बनेगा।
एक हरित, सुरक्षित और सशक्त ओडिशा का निर्माण करें। ଆପଣମାନେ ଦେଖିପାରୁଛନ୍ତି ନାରାଜ ଇଲେକ୍ଟ୍ରିକ୍ ବସ୍ ଡିପୋ, ଯାହାର ଆଜି ଉଦ୍ଘାଟନ ହେଉଛି। ଏକ ସ୍ଥାୟୀ ପରିବେଶ ଅନୁକୂଳ ଆଧାରିତ କେନ୍ଦ୍ର। ବୌଦ୍ଧରୁ ସମ୍ବଲପୁର ଓ ଭୁବନେଶ୍ୱର ପାଇଁ ଦୁଇଟି ନୂଆ ରେଳଯାତ୍ରା ଆରମ୍ଭ ହେବା ସହିତ ସୋନପୁରରୁ ପୁରୁଣା କଟକ ପର୍ଯ୍ୟନ୍ତ ତିନୋଟି ଚଳିତ ରେଳ ସେବାର ବିସ୍ତାର ହେଉଛି। ଏହି ନୂଆ ରେଳ ସେବା ବୌଦ୍ଧ ଜିଲ୍ଲାର ଲୋକଙ୍କ ପାଇଁ ପୁରୀ, ଭୁବନେଶ୍ୱର ଓ କଟକ ଭଳି ମୁଖ୍ୟ ସହରଗୁଡ଼ିକ ସହିତ ଦ୍ରୁତ, ସୁଲଭ, ସୁବିଧାଜନକ ଯାତ୍ରାର ଅନୁଭବ ଦେବ। ପ୍ରଧାନମନ୍ତ୍ରୀ ମହୋଦୟ ବାର୍ତ୍ତାଳାପ କରୁଛନ୍ତି ଲୁସା ଗଣିଙ୍କ ସହିତ। ଟିକେ ଜୋରଦାର କରତାଳି ଏବଂ ମହିଳାମାନଙ୍କୁ ଅନୁରୋଧ କରିବି ହୁଳହୁଳି ଦିଅନ୍ତୁ। ଏହା ନିଶ୍ଚିତ ଭାବରେ ଏକ ଗର୍ବ ଗୌରବର ପ୍ରତୀକ। ମହିଳାମାନେ ବିକାଶର ଧାରାରେ ମୁଖ୍ୟ ଇଞ୍ଜିନ ଭାବରେ ନିଜକୁ ପ୍ରଦର୍ଶିତ କରୁଛନ୍ତି। ଜ୍ୱଳନ୍ତ ଉଦାହରଣ ଭାବେ ଲକ୍ଷପତି ଦିଦିମାନେ ମଞ୍ଚରେ ପର୍ଯ୍ୟାୟକ୍ରମେ ସମ୍ମାନ ଗ୍ରହଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟ, ପ୍ରଧାନମନ୍ତ୍ରୀ ମହୋଦୟ ବାର୍ତ୍ତାଳାପ କରୁଛନ୍ତି। ସଶକ୍ତ ନାରୀ, ବିକଶିତ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ। ମୋର ପ୍ରିୟ ଓଡ଼ିଶାବାସୀକୁ ନମସ୍କାର, ଜୁହାର। ଓଡ଼ିଶା के राज्यपाल हरिबाबू जी, हमारे लोकप्रिय मुख्यमंत्री मोहन चरण माझी जी, केंद्रीय मंत्रिमंडल में मेरे सहयोगी जुएल ओराम जी, धर्मेंद्र प्रधान जी, अश्विनी वैष्णव जी, ओडिशा के उप मुख्यमंत्री कनक वर्धन सिंह देव जी, प्रभाती परिदा जी, राज्य सरकार के अन्य मंत्रीगण, सांसद और विधायकगण और।
ओडिशा के मेरे सभी भाई और बहनों, आज 20 जून का ये दिन बहुत विशेष है। आज ओडिशा की पहली बीजेपी सरकार ने सफलता के साथ एक साल पूरा किया। ये वर्षगांठ सिर्फ सरकार की नहीं है, ये सुशासन की स्थापना की वर्षगांठ है। यह एक साल जनसेवा और जन विश्वास को समर्पित है। ये ओडिशा के करोड़ों मतदाताओं के विश्वास पर खरा उतरने के ईमानदार प्रयास का एक शानदार वर्ष है। मैं ओडिशा की जनता का, आप सभी का हृदय से अभिनंदन करता हूं। मैं मुख्यमंत्री श्रीमान मोहन माझी जी और उनकी पूरी टीम को भी बहुत।